ଭଙ୍ଗା ଦଦରା ଓ ଇନ୍ସୁରାନ୍ସ ନଥିବା ବସରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଯାତ୍ରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ନିମନ୍ତେ ଯାତାୟାତ କିପରି ସୁବିଧା ହୋଇପାରିବ, ସେଥିପ୍ରତି ସମସ୍ତ ଗ୍ରାମ ସହିତ ଜିଲ୍ଲାକୁ ସଂଯୋଗ କରିଛି ସରକାରୀ ବସ୍। ହେଲେ ଏକ ସରକାରୀ ବସ୍, ଯାହାର ନମ୍ବର OD 12 A 6508, ଫୁଲବାଣୀରୁ ବାହାରି ଫିରିଙ୍ଗିଆ, ସାରଙ୍ଗଗଡ଼, ବାଲିଗୁଡ଼ା ମଧ୍ୟ ଦେଇ ତୁମୁଡ଼ିବନ୍ଧ ଯାତାୟାତ କରୁଛି। ହେଲେ ଏହି ଗାଡ଼ିର ଅବସ୍ଥା ଦେଖିଲେ ଯେ କେହି ମଧ୍ୟ ଭୟଭୀତ ହେବ। ଏଥିରେ ସିଟ୍ ଗୁଡ଼ିକ ଭାଙ୍ଗିଗଲାଣି, ଟାୟାର ଗୁଡ଼ିକର ଅବସ୍ଥା କହିଲେ ନ ସରେ। ଏପରିକି ଏହି ବସ୍ର ଇନ୍ସୁରାନ୍ସର ଅବଧି ମଧ୍ୟରେ ଶେଷ ହେଲାଣି। ଏହି ରୁଟ୍ରେ ଯାତାୟାତର କୌଣସି ସୁବିଧା ନଥିବା ଯୋଗୁଁ ନିରୁପାୟ ହୋଇ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତାୟାତ କରୁଛନ୍ତି ଶତାଧିକ ପୁରୁଷ ଓ ସ୍କୁଲ ଛାତ୍ରୀ। କୌଣସି କାରଣବଶତଃ ଦୁର୍ଘଟଣା ଘଟିଲେ ଲୋକେ ମୃତ୍ୟୁମୁଖରେ ପଡ଼ିବା ସହିତ ଗାଡ଼ିରେ ଇନ୍ସୁରାନ୍ସ ନଥିବା ଯୋଗୁଁ ଲୋକେ କୌଣସି ପ୍ରକାର କ୍ଷତିପୂରଣ ମଧ୍ୟ ପାଇପାରିବେ ନାହିଁ। ଗତ କିଛି ଦିନ ତଳେ ତୁମୁଡ଼ିବନ୍ଧ ବ୍ଲକକୁ ଆସିଥିବା ସରକାରୀ ବସ୍ ଦୁର୍ଘଟଣାରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ଘଟିଥିଲା। ଫୁଲବାଣୀଠାରୁ ବିଲାମାଳ ଓ ଫୁଲବାଣୀଠାରୁ ଝିରିପାଣି ଯିବା ଆସିବା କରୁଥିବା ଏହି ବସ୍ର ଇନ୍ସୁରାନ୍ସ ଗତ 9 ତାରିଖରୁ ସରିଗଲାଣି। ଖାଲି ସେତିକି ନୁହେଁ, ଏହି ବସ୍ର ଯାତ୍ରୀମାନଙ୍କଠାରୁ ଧାର୍ଯ୍ୟ ହୋଇଥିବା ଗାଡ଼ି ଭଡ଼ାରୁ ଅଧିକ ଟଙ୍କା ନିଆଯାଉଛି। ହେଲେ କୌଣସି ଟିକେଟ୍ ମଧ୍ୟ ଦେଉନାହାନ୍ତି କଣ୍ଡକ୍ଟର ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ପରିବହନ ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
କେଉଁଠୁ ଆସିଲେ? କେଉଁଠିକି ଯିବେ? କେତେ ଟଙ୍କା ଦେଇଛନ୍ତି? 150 ଟଙ୍କା। ଟିକଟ ଦେଇଛନ୍ତି? ଟିକଟ ଦେଇନା? ଟିକଟ ମାଗିଲେନି? ଟିକଟ ମାଗିନା? କାହାକୁ ବି ଦେଉନାହାନ୍ତି? ଯାହା ଯାତ୍ରୀଙ୍କର ଅଭିଯୋଗ ରହୁଛି ଯେ ଆପଣ ଟିକଟ ଦେଉନାହାନ୍ତି।
କ'ଣ ଆମକୁ ଅସୁବିଧା ହେଲା, ଯେଉଁ ରୋଲର ସଫିସିଏଣ୍ଟ ମିଳିପାରୁନି।
ରୋଲର ନାହିଁ ବୋଲି ଟିକଟ ଦେଉନାହାନ୍ତି। ଫୁଲବାଣୀରୁ ବିଲାମାଳ ଟିକଟ କେତେ ଟଙ୍କା?
ଫୁଲବାଣୀରୁ ବିଲାମାଳ 140 ଟଙ୍କା।
140 ଟଙ୍କା। ଯାତ୍ରୀଙ୍କୁ କେତେ ନେଉଛନ୍ତି?
140 ଟଙ୍କା।
140 ଟଙ୍କା ନେଉଛନ୍ତି।
କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.